ରାଜସ୍ୱ ଗାଁ ଗଠନ କରିବା ପାଇଁ ଯେଉଁ 5566ଟି ଆବେଦନ ଆସିଥିଲା, ଇଏ 5566ଟି ଆବେଦନ ହେଉଛି ଆଜି ପର୍ଯ୍ୟନ୍ତ ରାଜସ୍ୱ ବିଭାଗରେ ଆସିଥିବା ପ୍ରସ୍ତାବ ସବୁ ଏବଂ ସେ ଭିତରୁ 1888ଟି ଗ୍ରାମ ରାଜସ୍ୱ ଗାଁରେ ରୂପାନ୍ତରିତ ହେଇଥିଲା ଏବଂ 2501 ପ୍ରସ୍ତାବ ଖାରଜ ହେଇଥିଲା। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଇଏ ଆବେଦନର ସଂଖ୍ୟା ଏବଂ ଖାରଜର ସଂଖ୍ୟା ଚଳିତ ସରକାରଙ୍କର ଅମଳରେ ହେଇନାହିଁ। ଆଗରୁ ପ୍ରକୃତରେ ଯେଉଁ ମାପଦଣ୍ଡ ଥିଲା ରାଜସ୍ୱ ଗାଁ କରିବା ପାଇଁ, ସେଥିରେ ଗାଁର ଲୋକ ସଂଖ୍ୟା 250 ହେଇଥିବ, ମୂଳ ଗାଁ ଠାରୁ 500 ମିଟର ଦୂରରେ ଥିବ, ଗାଁରେ ଗୋଚର ଜମି ସ୍ୱତନ୍ତ୍ର ଭାବରେ ଥିବ ଏବଂ ଗାଁରେ କମ୍ୟୁନାଲ ଲ୍ୟାଣ୍ଡ କହିଲେ ଶ୍ମଶାନ ସ୍ୱତନ୍ତ୍ର ଭାବରେ ଥିବ। ସେ ଯେଉଁ ମାପଦଣ୍ଡ ଥିଲା, ସେ ମାପଦଣ୍ଡକୁ କୋହଳ କରାହେଇଛି। କୋହଳ କରାହେଇକରି କେବଳ ଆଜି ଦିନରେ ଦୁଇଟା ମାପଦଣ୍ଡ, ପଡ଼ା ଗାଁ ଯେଉଁଟା ରାଜସ୍ୱ ଗାଁ ପାଇଁ ଆବେଦନ ହେଇଛି ତାର ଲୋକ ସଂଖ୍ୟା 250 ହେଇଥିବ ଅତି କମରେ ଏବଂ ମୂଳ ରାଜସ୍ୱ ଗାଁ ଠାରୁ ଅତି କମରେ 500 ମିଟର ଦୂରରେ ଥିବ।